ବୈତରଣୀରେ ଲୀନ ହେବ ବନ୍ଦାଳ ମଢିଆଳି। ବିପଦରେ 300ରୁ ଅଧିକ ପରିବାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବନ୍ଦାଳ ମଢିଆଳି ପଞ୍ଚାୟତର ନାମ ଭୂଗୋଳରୁ ଲିଭିଯିବାକୁ ବସିଲାଣି। ଏହାର ପ୍ରମୁଖ କାରଣ ହେଲା, ପ୍ରାୟ 2-3 ବର୍ଷ ହେବ ବୈତରଣୀ ରୂପ ବଦଳାଇ ମଢିଆଳି ଗାଁ ଆଡ଼କୁ ମାଡ଼ି ଆସିଛି। ନଦୀ ପଠା ଖାଇ ଖାଇ ଏବେ ଲୋକଙ୍କର ଘର ପଛପଟ ବାଡ଼ି ନିକଟରେ ପହଞ୍ଚିଛି। ଏଇଭଳି ସ୍ଥିତି ରହିଲେ ଗ୍ରାମ ଯେ ଲୋପ ପାଇଯିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପଞ୍ଚାୟତର ଦୁଇ ଗୋଟି ୱାର୍ଡକୁ ନେଇ ମଢିଆଳି ଗାଁଟି ଗଠନ ହୋଇଥିବା ବେଳେ ଜନସଂଖ୍ୟା ପ୍ରାୟ 1500ରୁ ଅଧିକ ହେବ। ଗ୍ରାମର ଅଧିକାଂଶ ଅଧିବାସୀ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ବୈତରଣୀ ସତେ ଯେମିତି ତାଙ୍କ ପାଇଁ ଏବେ ଦୁଃଖର କାରଣ ପାଲଟିଛି। ପୁଣ୍ୟତ୍ରୟା ବୈତରଣୀ ନଦୀର ପରିବର୍ତ୍ତିତ ରୂପ ଯୋଗୁଁ ଏବେ ଅନେକ ଗାଁ ଲୋକେ ଭୟଭୀତ। ପୂର୍ବରୁ ବୈତରଣୀ ନଦୀ ଜନବସତିଠାରୁ ବହୁ ଦୂରରେ ପ୍ରବାହିତ ହେଉଥିବା ବେଳେ ଏବେ ଘର ଭିତରୁ ଦିଶିଲାଣି।
ବର୍ତ୍ତମାନ ଆମର ଏ ମଢ଼ିଆଳି ଗ୍ରାମରେ କମ୍ ସେ କମ୍ 1000 1500 ଲୋକ ଏଠି ବାସ କରୁଛନ୍ତି। ଆମର କମ୍ ସେ କମ୍ 5-10 କିଲୋମିଟର ଦୂରରେ ଥିଲା। ଏ 2-3 ବର୍ଷ ଭିତରେ ଆମ ଘର ପାଖକୁ ପୁରାପୁରି ନଈ ବଢ଼ିକି ଚାଲି ଆସିଲାଣି କୂଳ ଖାଇକି। ଆମେ ନଈ ବଢ଼ି ହେଲା ବେଳକୁ ଆମେ ଘରୁ ବାହାରି ପାରୁନାହୁଁ କି ବଜାର ଘାଟ ଯାଇପାରୁନାହୁଁ। ଏଠି ଦୁଇ ତିନିଟା ଛୁଆ ବି ବୁଡ଼ି ଯାଇଥିଲେ, ତାଙ୍କୁ ଉଦ୍ଧାର ଫୁଦ୍ଧାର କରାହେଇଥିଲା। ଆମେ ଯେତେ ଥର ବି ପ୍ରଶାସନକୁ କହିଲା ବେଳେ ସେମାନେ ଆମ କଥା କେହି ବୁଝୁନାହାନ୍ତି। ଯଦି ନ ବୁଝୁଛନ୍ତି, ଆମେ ଆଉ ଏ ବସ୍ତିରେ ଆଉ ରହିବାର ଆମର ଚାନ୍ସ ନାହିଁ ଯେ କି ଆମ ବର୍ଷ ଭିତରେ ଏଠୁ ପଳେଇ ଯିବାର ଆମର ଚାନ୍ସ ଅଛି। ପ୍ରଶାସନ ବୁଝୁନାହାନ୍ତି, ବିଡ଼ିଓ ବୁଝୁନାହିଁ, ସରପଞ୍ଚ ବୁଝୁନାହିଁ, ଆମର କେହି ଖବର ବୁଝୁନାହାନ୍ତି। ଅବଶ୍ୟ ଆହୁରି ୟା ଭିତରେ ଉପରେ ପୋଲ ବି କରିଦେଉଛନ୍ତି, ତଳେ ବାଲି ଖାଦାନ ବି କରିଦେଉଛନ୍ତି। କ୍ଷତି ହେଉଛି ପଛକେ, ମାନେ ଆୟୋଜନ କିଛି ହେଉନାହିଁ ଆମର। ଏଥିପାଇଁ ଆମେ ପ୍ରଶାସନକୁ କହୁଛୁ, ଆମର କିଛି ଗୋଟେ ପଥର ପେଚିଂ କରନ୍ତୁ, ଆମେ ଯେପରିକି ସୁରକ୍ଷିତ ରହିପାରିବୁ।
ଗାଁ ଆଜ୍ଞା ଦେଖନ୍ତୁ, ବନ୍ଦାଳ ମଢ଼ିଆଳି ପଞ୍ଚାୟତରେ ଆମ ଗାଁ ଏଠି ନୂଆପାଟଣା, କାଜିପାଟଣା, ମଢ଼ିଆଳି ସାହି, ମୁସଲିମ ସାହିରେ ନଈ ମିନିମମ୍ ଥିଲା 20 ଫୁଟ। 2 ବର୍ଷ ଭିତରେ 20-30 ଫୁଟ ଭିତରକୁ ଚାଲି ଆସିଲାଣି। ଆଉ 10 ଫୁଟ ହେଲେ ଏଠି ଘର ଅଛି, ଘର ପଡ଼ିଯିବ। ଆମର ମସଜିଦ୍ ଏଠି ଅଛି, ଆଉ 5-10 ମିଟର ପାଖାପାଖିରେ, ସେ ବି ମାନେ ନଈ ଆସିଲେ ଖାଇଯିବ। ଆମେ ଯେବେ ନଈ ବଢ଼ି ହେଉଛି, ପ୍ରଶାସନ ଆସୁଛନ୍ତି, ଚ୍ୟାନେଲ୍ ଆସୁଛନ୍ତି, ଦେଖୁଛନ୍ତି, ଲେକିନ୍ ଚାଲି ଯାଉଛନ୍ତି, କାମଟା କିଛି ହୋଇପାରୁନା। ଆମ ଏଇ ନଈ ସେପଟଟା ଆଜ୍ଞା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ, ଆଉ ସେଠି ପ୍ରାୟ ପଥର ପିଚିଂ କାମ ଲଗଭଗ ସାରିବା ପାଇଁ ଆସିଲାଣି। କିନ୍ତୁ ଆମ ଏପଟଟା ହେଉନାହିଁ କାହିଁକି? ଭଦ୍ରକ ଡିଷ୍ଟ୍ରିକ୍ଟରେ କ'ଣ ଅସୁବିଧା ହେଉଛି? କ'ଣ ସରକାରୀ କର୍ମଚାରୀ ଆମର ଯେଉଁ ଅଛନ୍ତି କାମ କରୁନାହାନ୍ତି ଭଲ କିଣି, ସେଇଟା ଆମର ହେଇପାରୁନି, ଆମେ ଜାଣିପାରୁନୁ। ଆମେ ତ ବହୁତ ବାର କମ୍ପ୍ଲେନ୍ କଲୁନି ପ୍ରଶାସନ ପାଖକୁ, ବହୁତ ଆସି ଆମେ ରିପୋର୍ଟ କଲୁନି, ଲେକିନ୍ ଆମ କାମଟା ହେଇପାରୁନି। ଏମିତି ଯେବେ ନ ହେବ, ଆଉ ଦୁଇ ତିନିଟା ନଈ ଆସିନା ଆଜ୍ଞା, ଆମେ ଆଉ ସାହିରେ ରହିପାରିବୁନି, ଏସବୁ ଖାଇଯିବ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।